ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନୂଆ ପ୍ରକାରର ସୋୟାବିନ୍ର ରେସିପି। ତ ଏହି ସୋୟାବିନ୍ ରେସିପି ମାତ୍ର 10ରୁ 15 ମିନିଟ୍ ଭିତରେ ଏ ରେସିପି ବନେଇକି ପ୍ରସ୍ତୁତ ହେଇଯିବ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜିର ରେସିପିଟିକୁ ଫଟାଫଟ ଦେଖିନେବା। ଏହି ରେସିପି ପାଇଁ ମୁଁ ବ୍ୟବହାର କରୁଛି ସଫଲାର ସୋୟାବିନ୍। ତେବେ ଏହି ସଫଲାର ସୋୟାବିନ୍ ଖାଇବା ନାଗି ବହୁତ ହି ସଫ୍ଟ ଥାଏ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତେବେ ଆପଣଙ୍କୁ ଯେକୌଣସି କମ୍ପାନୀର ସୋୟାବିନ୍ ମିଳୁଛି, ଆପଣ ସେଇ କମ୍ପାନୀର ସୋୟାବିନ୍ ଏଠି ବ୍ୟବହାର କରିପାରିବେ। ଏଠି ମୁଁ କିଛି ପାତ୍ରରେ ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣିଟି ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ଆମେ ସୋୟାବିନ୍କୁ ପକାଇଦେବା। ପାଣି ଗରମ କରିକି ଆମେ ସୋୟାବିନ୍କୁ ଫୁଲେଇବା। ଏମିତି କରିବା ଦ୍ୱାରା ଏହାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିଥାଏ। ବହୁତ ଲୋକ ଅଛନ୍ତି କି ଗରମ ପାଣି କରିକି ସୋୟାବିନ୍କୁ ପକାଇ ଦିଅନ୍ତି, କିନ୍ତୁ ଆପଣ ଏଇ ପ୍ରୋସେସ୍ରେ ଦେଖନ୍ତୁ, କରନ୍ତୁ, ଦେଖିବେ ୟାର ଟେଷ୍ଟ ଟିକେ ଅଲଗା ପ୍ରକାର ଲାଗିବ। ଏବେ ଆମର ସୋୟାବିନ୍ ଦେଖନ୍ତୁ ବହୁତ ବଢ଼ିଆ ଭାବରେ କୁକ୍ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା ଆଉ ଏଇ ଗରମ ପାଣିରେ କିଛି ସମୟ ପର୍ଯ୍ୟନ୍ତ ଆମେ ସୋୟାବିନ୍କୁ ପକାଇକି ରଖିବା, ପାଣିଟି ଥଣ୍ଡା ହେଲା ପର୍ଯ୍ୟନ୍ତ। ତେବେ ମୁଁ ଏଠି ଗ୍ୟାସ୍ଟିକୁ ବନ୍ଦ କରିଦେଇଛି ଆଉ ଏଇ ଗରମ ପାଣିରେ ସୋୟାବିନ୍କୁ ପକାଇକି ପାଣିଟି ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ତେବେ ପାଣି ତ ଏଠି ବହୁତ ବଢ଼ିଆ ଭାବରେ ଥଣ୍ଡା ହେଇସାରିଲାଣି। ଏବେ ଆମେ ସୋୟାବିନ୍କୁ ଅଳ୍ପ ଅଳ୍ପ ଚିପୁଡ଼ିବା, ଯେମିତି ସୋୟାବିନ୍ରେ ଅଳ୍ପ ଅଳ୍ପ ପାଣି ରହିବ, ୟାର ଜୁସ୍ଟା ଭିତରେ ରହିବା ଦରକାର। ତେବେ ଆମେ ଯେତେବେଳେ ରେସିପିଟି ବନେଇବା, ଏ ରେସିପିରେ ସୋୟାବିନ୍ ପୁରା ଏକଦମ ଜୁସି ଜୁସି ଲାଗିବ, ଖାଇବା ନାଗି ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତେବେ ଏକୁ ପୁରା ଏକଦମ ଚିପୁଡ଼ି ଦେବେନି। ତାପରେ ଆମେ ଗୋଟେ କଢ଼େଇକୁ ଗରମ କରିନେବା। କଢ଼େଇଟି ଗରମ ହେଇଗଲେ ଏବେ ଏଥିରେ ମୁଁ 2 ବଡ଼ ଚାମଚ ବେସନ ଦେଇଦେବି। ବେସନଟିକୁ ଆପଣ ସେ ପର୍ଯ୍ୟନ୍ତ ଭାଜିବେ ଯେପର୍ଯ୍ୟନ୍ତ ବେସନର କଞ୍ଚା ସ୍ମେଲ୍ ଚାଲିଯିବ ଆଉ ୟାର କଲର୍ ଚେଞ୍ଜ ହେଇଯିବ। ଜାଣିବେ ଯେ ବେସନ ଭାଜିବା ଆମର ହେଇସାରିଲାଣି। ଏଠି ତ ଆମର ବେସନ ଭାଜିବା ଦେଖନ୍ତୁ, ୟାର କଲର୍ ବହୁତ ବଢ଼ିଆ ଭାବରେ ଚେଞ୍ଜ ହେଇସାରିଲାଣି। ଏବେ ମୁଁ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବି। ତାପରେ ମୁଁ ଗୋଟେ ବାଉଲ୍ ନେଇ ନେଇଛି। ବାଉଲରେ ଯେଉଁ ସୋୟାବିନ୍କୁ ଚିପୁଡ଼ିକି ରଖିଥିଲି, ସେଇ ସୋୟାବିନ୍କୁ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି, 1 ଚାମଚ ହଳଦୀ ଗୁଣ୍ଡ। ତାପରେ ଏଠି ମୁଁ କିଛି ମସଲା ବ୍ୟବହାର କରୁଛି। ମସଲାରେ 1 ବଡ଼ ଚାମଚ ଅଦା ରସୁଣର ବଟା, କିଛି ଜିରା ଆଉ ଧଣିଆର ଗୁଣ୍ଡ, ଲଙ୍କା ବଟା। ତାପରେ ଏଠି ମୁଁ ଦେଇଦେବି କଞ୍ଚା ଲଙ୍କା ବଟା। ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ମୁଁ ମିଶାଇ ନେବି। ମିଶାଇକି ଆମେ ଏକୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଭର୍ କରିକି ଛାଡ଼ିଦେବା, ତାକି ଆମେ ଯେଉଁ ସବୁ ମସଲା ବ୍ୟବହାର କଲେ, ମ୍ୟାରିନେଟ୍ କଲେ, ସେଇ ମସଲାଟି କିଛି ସମୟ ପର୍ଯ୍ୟନ୍ତ ଏ ସୋୟାବିନ୍ରେ ଭଲ ଭାବରେ ମିଶିଯିବ। ତ ଏକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। 5 ମିନିଟ୍ ପରେ ଗୋଟେ କଢ଼ା ଗରମ କରିନେବେ। କଢ଼ା ଗରମ କରିସାରିଲା ପରେ ଏଥିରେ ସୋରିଷ ତେଲ 3 ବଡ଼ ଚାମଚ ଦେଇଦେବା। ଦେଇସାରିଲା ପରେ 1 ଚାମଚ ଜିରା, 2ଟି ତେଜପତ୍ର, ଏସବୁକୁ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଜିରା ତ ଆମର ଫୁଟି ଆସିଲାଣି। ଏବେ ଏଥିରେ ମୁଁ ପିଆଜ ବଟା ଦେଇଦେବି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଗ୍ରେଟରରେ ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ଶିଳବଟାରେ ଏକୁ ବାଟି ନେବେ। ଏ ପିଆଜ ବଟାକୁ ଦେଇସାରିଲା ପରେ ଆମେ ୟାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମସଲାଟିକୁ କଷି ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ପିଆଜର କଲର୍ ବହୁତ ବଢ଼ିଆ ଭାବରେ ଚେଞ୍ଜ ହେଇସାରିଛି, ପିଆଜର ଗନ୍ଧ ଆଉ ହେଉନି। ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ସୋୟାବିନ୍କୁ, ସେଇ ମ୍ୟାରିନେଟ୍ କରିଥିବା ସୋୟାବିନ୍କୁ ମୁଁ ଏଠି ଦେଇଦେବି। ଯେହେତୁ ଏଠି ଆମେ ସବୁ କଞ୍ଚା ମସଲା ବ୍ୟବହାର କରୁଛନ୍ତି, ଅଳ୍ପ କିଛି ମସଲା ପାଣି ଦେଇକି ଏଠି ମୁଁ ମସଲା ସହିତ ସୋୟାବିନ୍କୁ ବହୁତ ବଢ଼ିଆ ଭାବରେ କଷି ନେବି, ଯେପର୍ଯ୍ୟନ୍ତ ୟାର କଞ୍ଚା ସ୍ମେଲ୍ଟି ଚାଲିଯାଇଥିବ। ତ ଏକୁ ମୁଁ ଏବେ କଭର୍ କରିନେବି। କଭର୍ କରିକି 5 ମିନିଟ୍ ଖଣ୍ଡରୁ ଛାଡ଼ିଦେବି, ୟାର ମସଲାର ସବୁତକ ଗନ୍ଧ ଚାଲିଯିବା ପର୍ଯ୍ୟନ୍ତ। 5 ମିନିଟ୍ ତ ହେଇସାରିଲାଣି, ମସଲା ବହୁତ ବଢ଼ିଆ ଭାବରେ ଆମର କଷି ହେଇସାରିଲାଣି। ଏବେ ଏଥିରେ ମୁଁ ଭଜା ହେଇଥିବା ବେସନକୁ ଦେଇଦେବି।
ଭଜା ହେଇଥିବା ବେସନକୁ ସୋୟାବିନ୍ ମସଲାରେ ଦେଇକି 2ରୁ 3 ମିନିଟ୍ ଟିକେ କଷି ନେବା। ଏକୁ ବେଶୀ ସମୟ କଷିବା କିଛି ଆବଶ୍ୟକତା ନାହିଁ, କାରଣ ଆମର ବେସନର କଞ୍ଚା ସ୍ମେଲ୍ ତ ଚାଲିଯାଇଛି। ଏବେ ଏକୁ ଭଲ ଭାବରେ ମିଶାଇ ନେଇକି ଅଳ୍ପ କିଛି ଏଠି ମସଲା ପାଣି ଆଡ଼୍ କରିଦେବା। ମସଲା ପାଣି ଦେଇକି ଆଉ 1ରୁ 2 ମିନିଟ୍ ଏକୁ କଷି ନେବା। ଏହି ସୋୟାବିନ୍ର କରି ଆପଣ ଥରେ ଘରେ ପ୍ରସ୍ତୁତ କଲେ ଆପଣଙ୍କୁ ଇଚ୍ଛା ହେବ ବାରମ୍ବାର ଏହି ପ୍ରକାରର ରେସିପି ବନେଇବା ପାଇଁ, କାରଣ ଏଇ ରେସିପିଟି ବହୁତ ଜଲ୍ଦି ବନିଯାଇଥାଏ ଆଉ ଖାଇବାର ୟାର ସ୍ୱାଦ ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣ ଥରେ ଘରେ ବନେଇଲେ ହିଁ ବିଶ୍ୱାସ କରିପାରିବେ କେତେ ଟେଷ୍ଟି ଲାଗେ। ଏଠି ତ ମୁଁ ମସଲା ପାଣି ଦେଇକି ସୋୟାବିନ୍କୁ ବହୁତ ବଢ଼ିଆ ଭାବରେ କଷି ସାରିଲିଣି। ଏବେ ଏଥିରେ ମୁଁ ଗୋଟେ ବଡ଼ କପ୍ରେ କପ୍ ପାଣି ଏଥିରେ ବ୍ୟବହାର କରୁଛି। ଏଇ ରେସିପିଟି ଗ୍ରେଭି ଗ୍ରେଭି ହିଁ ରହିଲେ ଭଲ ଲାଗିବ ଖାଇବା ପାଇଁ। ଏହାକୁ ଆପଣ ବେଶୀ ବିଲକୁଲ ବି ବେଶୀ ପାଣି ଦେବେନି, ପାଣି ଦେଲେ ୟାର ଆଉ ଟେଷ୍ଟ ଏତେ ଭଲ ଲାଗିବନି। ଆଉ ଗୋଟେ କଥା, ଯେତେବେଳେ ଆପଣ ଲାଷ୍ଟରେ ପାଣି ବ୍ୟବହାର କରିବେ, ଗରମ ପାଣି ହିଁ ବ୍ୟବହାର କରିବେ। ତାପରେ ମୁଁ ଏଠି ଗୋଟେ ବଡ଼ ଚାମଚ ମିଟ୍ ମସଲା ବ୍ୟବହାର କରୁଛି। ତେବେ ଏଇ ରେସିପିରେ ଆପଣ ମିଟ୍ ମସଲା କିମ୍ବା ଚିକେନ୍ ମସଲା ବ୍ୟବହାର କରିବେ, ଦେଖିବେ ୟାର ଟେଷ୍ଟ ଆହୁରି ବଢ଼ିଯିବ। ତେବେ ଗ୍ରେଭି ତ ଆମର ଫୁଟି ଆସିଲାଣି, ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ତ ପ୍ରସ୍ତୁତ ହେଇଗଲା ଆମର ସୋୟାବିନ୍ର କରି। କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପି ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।